ଆଜି ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ତତ୍ସହିତ ପ୍ରଭୁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛି ଯେ ପ୍ରଭୁ ଜଗନ୍ନାଥ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କରନ୍ତୁ, ସୁସ୍ଥ ରଖନ୍ତୁ ଏବଂ ତାଙ୍କର ସେଇ ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି ଜାରି ରହୁ ଓଡ଼ିଶାର ସାମୂହିକ ବିକାଶ କରିବା ପାଇଁ। ଆମର ପଶ୍ଚିମ ଓଡ଼ିଶା ତଥା ଓଡ଼ିଶାର କେବଳ ଆଦିବାସୀ, ଦଳିତ, ଶ୍ରମିକ, କୃଷକମାନଙ୍କର ଯାହା ସମସ୍ୟା ରହିଛି ସାମୂହିକ ସ୍ୱାର୍ଥ ସୁରକ୍ଷା ପାଇଁ, ବିକାଶ ପାଇଁ, ତାକୁ ପ୍ରାଥମିକତା ଦେବି, ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ, ଅର୍ଥନୈତିକ ବିକାଶ ପାଇଁ। ଏବଂ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସବୁ ଦାୟିତ୍ୱ ଦେବେ, ଆଦେଶ ଦେବେ, ଉପଦେଶ ଦେବେ ଏବଂ ଦଳର ନିଷ୍ପତ୍ତି, ସେଇ ସବୁକୁ ମୁଁ କାର୍ଯ୍ୟାନ୍ୱୟନ କରିବି। ନାଇଁ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ, ଆଉ ସେଇଥିପାଇଁ ମୁଁ ସବୁ ଶ୍ରେୟ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ।
ବୁଲେ।